ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ପିଲାମାନେ, ଦେଖ, 2015 ମସିହାର ଭାଷା କୋଶ୍ଚିନ୍ ତକ ମୁଁ ଏ ଭିଡ଼ିଓଟିରେ କରୁଛି। ତୁମେମାନେ ଭଲ ଟିକେ ବୁଝ, କାରଣ ଭାଷା ବି ଇମ୍ପୋର୍ଟାଣ୍ଟ। କୌଣସି ଗୋଟିଏ ତ ନମ୍ବର କମିଗଲେ ବି ତୁମର କ୍ୱାଲିଫାଏ ହେବା ଅସମ୍ଭବ। ପ୍ରଥମ ଅନୁଚ୍ଛେଦ ଦେଇକି ଦେଖିବା। ଉତ୍ତମ ଫସଲ ପାଇବା ପାଇଁ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାର ଚାଷୀମାନେ ସଙ୍ଗୀତର ପ୍ରୟୋଗ କରନ୍ତି। ସେମାନେ ଏହାକୁ ସ୍ୱର ଉପଚାର ବା ସୋନିକ ଟ୍ରିଟମେଣ୍ଟ କହନ୍ତି। ଚାଷୀମାନେ ନିଜ ନିଜର ଫସଲ ଉପରେ ବାଉଁଶ ବାଡ଼ି ଲଗାଇ ତାପରେ ଟେପ୍ ରେକର୍ଡର ଝୁଲାଇଥାନ୍ତି ଆଉ ଦିନରେ ଦୁଇଥର ଅଧଘଣ୍ଟା ଲେଖାଏଁ ଫସଲକୁ ସଙ୍ଗୀତ ଶୁଣାନ୍ତି। ପରିଣାମ ସ୍ୱରୂପ ଏହି ସ୍ୱର ଉପଚାରର ପ୍ରୟୋଗ ଦ୍ୱାରା ଆଖୁ ଉତ୍ପାଦନ 6ରୁ 8 ଟନ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଏହାର ପରିଣାମ ସ୍ୱରୂପ କୃଷକକୁ 5400ରୁ 7200 ଟଙ୍କା ପର୍ଯ୍ୟନ୍ତ ଆୟ ହୋଇଥାଏ। ଅନେକ ପ୍ରକାରର ସଙ୍ଗୀତର ପ୍ରୟୋଗ ପରେ ଏକଥା ଜଣାଗଲା ଯେ ବାଦ୍ୟ ସଙ୍ଗୀତ ଆଖୁ ଉତ୍ପାଦନ ସର୍ବାଧିକ ବୃଦ୍ଧି କରିଥାଏ। ଫଳରେ ଚିନି କାରଖାନା ଚାଷୀଙ୍କୁ ସଙ୍ଗୀତର କ୍ୟାସେଟ୍ ବାଣ୍ଟିବାର ପରିଣାମ ଲାଭଦାୟକ ହୋଇଥାଏ। ବୁଝିପାରିଲ? କେତେ ନୂଆ କଥା, ତମକୁ ଭଲ ଲାଗୁଥିବ ଶୁଣିବାକୁ। ପ୍ରଶ୍ନ ଦେଖିବା। ସ୍ୱର ଉପଚାର ସବୁଠାରୁ ପ୍ରଭାବଶାଳୀ ସଙ୍ଗୀତ ହେଲା ଚଳଚ୍ଚିତ୍ର ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ, ଗାୟନ, ବାଦ୍ୟ। ଏଇନେ ପଢିଲେ ବାଦ୍ୟ ସଙ୍ଗୀତ, ତାହେଲେ ବାଦ୍ୟ ସଙ୍ଗୀତ ହେଲା ଉତ୍ତର। ବୁଝିପାରୁଛ? ତାପରେ ଏଇଟା ଦେଖିବା। ଚିନି ଉଦ୍ୟୋଗ ସ୍ୱର ଉପଚାରର ପ୍ରୟୋଗ ବଢାଇଲା। ସ୍ୱର ଉପଚାର ପ୍ରୟୋଗ ବଢାଇଲା। ବିଭିନ୍ନ ପ୍ରକାର ସଙ୍ଗୀତ ପ୍ରୟୋଗ କରି ବାଉଁଶ ଠେଙ୍ଗା ଉପରେ ଟେପ୍ ରେକର୍ଡର ବାନ୍ଧି ଚାଷୀକୁ ବିନା ମୂଲ୍ୟରେ କ୍ୟାସେଟ୍ ବାଣ୍ଟିଲେ। ତେଣୁ ଏଠି କଣ ନା କ୍ୟାସେଟ୍ ବାଣ୍ଟିଲେ। ସ୍ୱର ଉପଚାର ପ୍ରୟୋଗ କାହା ଉପରେ କରାଯାଇଥିଲା? ଆଖୁ, ବାଉଁଶ, ସବୁ ଫସଲ। ଆଖୁ ତ ଆମେ ପଢିଲେ ଆଖୁ ଉପରେ ଆଉ ନାଇଁ। ତାପରେ ସ୍ୱର ଉପଚାର ସଙ୍ଗୀତର ସାହାଯ୍ୟ ନେଇଯାଇଥାଏ କୃଷକର ମନୋରଞ୍ଜନ ପାଇଁ, କୃଷକ ଚିକିତ୍ସା ପାଇଁ, କୃଷକର ଆୟ ବୃଦ୍ଧି ପାଇଁ। ଉଦ୍ୟୋଗରେ କୃଷକର ଆୟ, ତାର ରୋଜଗାର ଦରକାର, ଆଉ ତେଣୁ ଆୟ ବଢିଲା, ଲେଖା ହେଇଛି ଆୟ ପାଇଁ। ତାପରେ ଫସଲକୁ ସ୍ୱର ଉପଚାର ଦିଆଗଲା ସପ୍ତାହରେ ଦୁଇଥର, ଦିନରେ ଥରେ, ଦିନରେ ଦୁଇଥର, ସପ୍ତାହରେ ଥରେ, ଦିନରେ ଦୁଇଥର। ଆମେ ପଢିଲେ ଦିନରେ ଦୁଇଥର, ଠିକ ଅଛି। ଅନୁଚ୍ଛେଦ 2 ଦେଖିବା। ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କୁ ସୁଟିଂ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। କାରଣ ହେଲା ସେ ଯେଉଁ ସ୍ଥାନ ଛାଡ଼ି ବାଛିଥିଲେ ତା ସହର ବା ଗାଁ ଠାରୁ ଅନେକ ଦୂରରେ। ଯେଉଁ ପର୍ଯ୍ୟନ୍ତ ଦେଖାଯାଉଥିଲା ସେଠାରେ କେବଳ ବାଲି ବା ଶୁଖିଲା ଘାସ ଦେଖାଯାଉଥିଲା। ସେଇ ମରୁଭୂମିରେ ଗୋଟିଏ ରେଳ ଲାଇନ ଏପରି ଲମ୍ବିଥିଲା ଯାହାର କୌଣସି ଆରମ୍ଭ ବା ଶେଷ ନଥିଲା। ସୁଟିଂ ଜୈସଲମେରରେ ହେଉଥିଲା। ସୁଟିଂ ଦଳକୁ ସବୁ ସାମଗ୍ରୀ ବୋହିବାକୁ ନେବାକୁ ପଡୁଥିଲା। କ୍ୟାମେରାମ୍ୟାନକୁ ନିଜ ନିଜର କ୍ୟାମେରା ସାଙ୍ଗରେ ନେଇ ଖୋଲା ଜିପ୍ରେ ଯିବାକୁ ପଡ଼ିଲା। ତାଙ୍କର ଉଦ୍ଦେଶ୍ୟ ଥିଲା ରେଳ ପାଖକୁ ଦୌଡ଼ି ଯାଉଥିବା ଓଟ ଗୁଡ଼ିକର ଚିତ୍ର ଉତ୍ତୋଳନ କରିବା। ତେଣୁ ସେ କ୍ଷେତ୍ରରେ ସୁଟିଂ ସ୍ଥଳ ଓ ଓଟଙ୍କ ନିକଟରେ ପହଞ୍ଚିବାକୁ ଏକ ସଡ଼କର ଆବଶ୍ୟକ ଥିଲା। ଆଉ ଏକ କଥା ହେଲା ଗୋଟିଏ ରେଳଗାଡ଼ି ମିଳିଯିବାର ସମ୍ଭାବନା। ଅଚାନକ କୋଇଲାର ଦାମ ବଢ଼ିଗଲା ଓ ସେ ପଥରେ ଯାଉଥିବା ରେଳଗାଡ଼ି ରଦ୍ଦ କରିଦିଆଗଲା। ଏ ସମ୍ପର୍କରେ ପୂର୍ବରୁ କୌଣସି ସୂଚନା ନ ଦିଆଯାଇ ଅକସ୍ମାତ ନିର୍ଣ୍ଣୟ ନିଆଯାଇଥିଲା। ତାହେଲେ ଆମେ ବର୍ତ୍ତମାନ ଉତ୍ତର ଦେଖିବା। ନିର୍ଦ୍ଦେଶକ ଭାବିଲେ ସୁଟିଂ ହୋଇପାରିବନି, କାରଣ କୋଇଲା ମିଳୁନଥିଲା, କୋଇଲାର ମୂଲ୍ୟ କମି ଯାଇଥିଲା, ରେଳଗାଡ଼ି ରଦ୍ଦ କରିଦିଆଯାଇଥିଲା। ରେଳଗାଡ଼ି ସେଦିନ ବିଳମ୍ବରେ, କାରଣ ରେଳଗାଡ଼ି ସେଦିନ ରଦ୍ଦ କରିଦିଆଗଲା। ତେଣୁ ସେ ଭାବିଲେ ନାଇଁ, ଏଇଟା ହେଇପାରିବ ନାହିଁ, ରେଳଗାଡ଼ି ରଦ୍ଦ ହେଲେ କେମିତି ଯିବେ? ରେଳଗାଡ଼ି ଯାଇଥାନ୍ତେ ନା। ତାପରେ ବଢିଯିବାର ବିପରୀତ ଶବ୍ଦଟି କଣ? ବଢିଯିବା ମାନେ କଣ? କମିଯିବା। ତାହେଲେ ତମେ ଜାଣିଥ ସ୍ଥିର ରହିବା, ଅସ୍ଥିର ହୋଇଯିବା, ଲମ୍ବିଯିବା। ତାହେଲେ କମିଯିବା ହେଲା ଉତ୍ତର। ଆଉ ତାପରେ କଣ ଦେଇଛି? ଖୋଲା ଜିପ୍ର ଆବଶ୍ୟକତା ଥିଲା। ଖୋଲା ଜିପ୍ର ଆବଶ୍ୟକ କାରଣ ନିର୍ଦ୍ଦେଶକ ପ୍ରାକୃତିକ ଦୃଶ୍ୟ ଦେଖି ଆନନ୍ଦ ହେବାକୁ ଚାହୁଁଥିଲେ। ଦୌଡ଼ି ଯାଉଥିବା ଓଟମାନଙ୍କର ଫଟୋ ଉଠିବାର ଉଦ୍ଦେଶ୍ୟ ଥିଲା। ତାଙ୍କୁ ଏକ ସମୟ ରାସ୍ତା ଯାଉଥିଲା। ଏ ଦୌଡ଼ି ଓଟ ସେମାନେ ଚାହୁଁଥିଲେ। ତେଣୁ ଖୋଲା ଜିପ୍ରେ ଗଲେ ହିଁ ଓଟ ଉଠେଇ ପାରିବେ ନା ଫଟୋ, ଓଟର ଫଟୋ ଉଠେଇ ପାରିବେ ନା। ତେଣୁ ଏଇଟା ହେଲା। ଚତୁର୍ପାର୍ଶ୍ୱରେ କଣ୍ଟା ଗଛ ଥିଲା, କାରଣ ଏଣେ ତେଣେ କଣ୍ଟା ଗଛ ବଢିଥିଲା। ନିର୍ଦ୍ଦେଶକ ତାହା ଚାହୁଁଥିଲେ। ତାହା ମରୁଭୂମି ଥିଲା। କ୍ୟାମେରା ତାର ଆବଶ୍ୟକ ଥିଲା। କଣ୍ଟା ଗଛ କୋଉଠି ବଢେ? ମରୁଭୂମିରେ। ତେଣୁ ତାହା ମରୁଭୂମି ଥିଲା। ଚଳଚ୍ଚିତ୍ର ସୁଟିଂ ହେବାର ଥିଲା ସହରରେ, ଗ୍ରାମରେ, ମରୁଭୂମିରେ, ରାଜମହଲରେ। କୋଉଠି ଥିଲା? ଆମେ ପଢିଲେ ମରୁଭୂମିରେ। ତେଣୁ ମରୁଭୂମି ଉତ୍ତର ହେଲା। ଏଇଟା ପୁରା ସୁଜା, ଆକୁ ଜଷ୍ଟ ପଢିକିରି ଭଲ ଉତ୍ତର ଲେଖିବ। ତାପରେ ଆମର ଦେଖ ଅନୁଚ୍ଛେଦ 3। ଅନୁଚ୍ଛେଦ 3 କଣ ଦେଇଛି ଦେଖ। ଦିନେ ବାପୁଙ୍କର ସହଯୋଗୀ ଶ୍ରୀ ପୋଲକ ଗାନ୍ଧିଜୀଙ୍କର 13 ବର୍ଷର ପୁଅ ମଣିଲାଲଙ୍କୁ ତାଙ୍କ ଅଫିସରୁ ଗୋଟିଏ ବହି ନେଇ ଆସିବାକୁ କହିଲେ। କିନ୍ତୁ ଶ୍ରୀ ପୋଲକ ସନ୍ଧ୍ୟାବେଳେ ମନେ ପକାଇବା ପର୍ଯ୍ୟନ୍ତ ମଣିଲାଲ ସେ କଥା ଭୁଲି ଯାଇଥିଲେ। ଗାନ୍ଧିଜୀ କଥା ଶୁଣି କହିଲେ, ପୁଅ, ବର୍ତ୍ତମାନ ଅନ୍ଧାର ରାତି ହେଲାଣି, ପୁଣି ରାସ୍ତାଟି ଖୁବ୍ ଲମ୍ବା ଓ ନିଛାଟିଆ। ତୁମକୁ ପ୍ରାୟ 6 ମାଇଲ ଚାଲିବାକୁ ପଡ଼ିବ। କିନ୍ତୁ ତୁମେ ତାକୁ କଥା ଦେଇଛ, ଯାଅ ଏବଂ ବର୍ତ୍ତମାନ ନେଇ ଆସ। ବାପୁଙ୍କର ପରିବାର ବାପୁଙ୍କର ନିର୍ଣ୍ଣୟ ସମ୍ପର୍କରେ ଶୁଣି ଖୁବ୍ ଡରିଗଲେ। ସେମାନେ ଏକଥା ଜାଣିଥିଲେ ଯେ ଥରେ ବାପୁ ସ୍ଥିର କଲେ ତାକୁ କେହି ବଦଳାଇ ପାରିବେ ନାହିଁ। ଦୟାଳୁ ଉଦାର ବାପୁ କେବେ କେବେ ଚଟ୍ଟାଣ ଭଳି କଠିନ ହୋଇ ପଡ଼ିଥାନ୍ତି। ସେ ଏକଥା ସ୍ଥିର କରିନେଇଥିଲେ ଯେ ମଣିଲାଲ ଯେଉଁ କାର୍ଯ୍ୟଟି ଗ୍ରହଣ କରିଛି ତାକୁ ପୂରଣ କରିବା ଦରକାର। ତମେ ବାପୁଙ୍କ ବିଷୟରେ କଥାଟି ପଢିଲ, ତାହେଲେ ଉତ୍ତର, ଗାନ୍ଧିଜୀ ମଣିଲାଲକୁ ରାତିରେ କାର୍ଯ୍ୟାଳୟ ଯିବାକୁ ଆଦେଶ ଦେଲେ, କାରଣ ସେ ଚାହୁଁଥିଲେ ମଣିଲାଲକୁ ଦଣ୍ଡ ଦେବାକୁ, ସାହସୀ ମଣିଷରେ ପରିଣତ କରିବା ପାଇଁ।
ଅନେକ ରାସ୍ତା ପାଦରେ ଚାଲିବାକୁ, ଯେଉଁ କଥା ଦେଇଛ ତାକୁ ପୂରଣ କରିବ। କାରଣ କଥା ଦେଇଛ ନା, ଗାନ୍ଧୀ କହିଲେ ତମେ କଥା ଦେଇଛ ମାନେ ତମେ ଫୁଲଫିଲ୍ କରିବ, ତାକୁ ପୂରଣ କରିବ, ନହେଲେ ହବନି। ସେଇଆ ଲେଖା ହେଇଛି ପାଖରେ ଆମେ ଲେଖିଲେ। ମଣିଲାଲ ଶ୍ରୀ ପୋଲକଙ୍କ ପାଇଁ ପୁସ୍ତକ ଆଣିନଥିଲେ, କାରଣ ସେ ଅଳସୁଆ ଥିଲେ, ସେ ଆଜ୍ଞାକାରୀ ନଥିଲେ, ସେ ଭୁଲି ଯାଇଥିଲେ, ସେ ପାଇନଥିଲେ। ସନ୍ଧ୍ୟାବେଳେ ତାଙ୍କ ମନ ନଥିଲା, ସେ ଭୁଲି ଯାଇଥିଲେ, ଆମେ ପଢିଲେ ନା। ସେମିତିକା ବାପୁ ମଣିଲାଲକୁ କଣ କରିବାକୁ କହିଥିଲେ? ନିଜ କାର୍ଯ୍ୟାଳୟ 3 ମାଇଲ ଚାଲିବାକୁ, ପୁସ୍ତକ ସଙ୍ଗେ ସଙ୍ଗେ ନେଇ ଆସିବା ପାଇଁ, କଲ୍ୟାଣ ଭାଇଙ୍କ ସାଙ୍ଗରେ ଯିବା ପାଇଁ, ସ୍ତ୍ରୀ ପୋଲକୁ କ୍ଷମା କରିବା ପାଇଁ। ବହି କହିଲେ ପୁସ୍ତକ ସାଙ୍ଗେ ସାଙ୍ଗେ ନେଇ ଆସ, କାହିଁକିନା ତମେ କଥା ଦେଇଛ ମାନେ ପୁସ୍ତକ ସାଙ୍ଗେ ସାଙ୍ଗେ ନେଇ ଆସ। ଏକ କାହାଣୀରେ ଗାନ୍ଧିଜୀଙ୍କର ଚରିତ୍ର କେଉଁ ବିଶେଷତ୍ୱ ଉପଲବ୍ଧି ପ୍ରକାଶ ପାଉଛି? ଏଇ କାହାଣୀରେ ଗାନ୍ଧିଜୀଙ୍କର ଚରିତ୍ର କେଉଁ ବିଶେଷତ୍ୱ? ନିର୍ଦ୍ଦୟ ଭାବ, ନିଷ୍କପଟତା, ଦୃଢ଼ତା, ସାଧୁତା। ପୁରା ଦୃଢ଼ତା ମନରେ ଆମେ ଯାହା କହିଛେ ତାହା ହିଁ କରିବା, ଆଉ ତାକୁ କଥା ବଦଳେଇବା ନାହିଁ। କାହାଣୀଟିର ପ୍ରଥମେ କଣ ହୋଇଥିଲା? ମଣିଲାଲ ପୁସ୍ତକ ସମୟରେ ଭୁଲି ଯାଇଥିଲା। ଗାନ୍ଧିଜୀ ମଣିଲାଲକୁ ପୁସ୍ତକ ଆଣିବାକୁ କହିଲେ। ପୋଲକ ମଣିଲାଲକୁ ପୁସ୍ତକ ଆଣିବାକୁ କହିଲେ। ସେ ଓ ତାଙ୍କ ପରେ ଗାନ୍ଧୀ କଥା। କିଏ? ଗାନ୍ଧିଜୀ ମଣିଲାଲଙ୍କୁ ପ୍ରଥମେ ପୁସ୍ତକ କହିଥିଲେ। ଆଉ ବୁଝିପାରୁଛ ନା ନାଇଁ? ସେ ଭୁଲି ଯାଇଥିଲେ। ଆଉ ହେଲା, ତାହେଲେ ଉତ୍ତର ଏଇଟା ସରିଗଲା। ତାପରେ ଅନୁଚ୍ଛେଦ 6 4 ପଢିବା ଆମେ। କଣ ତୁମେ ଜାଣିଛ କି ବୁଢ଼ିଆଣୀ ଗୋଟିଏ କୀଟ ନୁହେଁ? ଏହା ଠିକ ପଶୁ ଭଳି, ଯାହାର ଆଠଟି ଗୋଡ଼, ସେଥିରେ ବିଷ ଥାଏ। ବୁଢ଼ିଆଣୀ ଅନେକ ପ୍ରକାରର। ସେମାନେ ସମଗ୍ର ବିଶ୍ୱରେ ଦେଖାଯାଆନ୍ତି ଆଉ ସବୁ ବସ୍ତୁରେ ମିଳିଥାନ୍ତି। ଏମାନେ ଅନ୍ଧକାର ସ୍ଥାନ ପସନ୍ଦ କରିଥାନ୍ତି, ଯେଉଁଥିରେ ଥାଏ ତୁମ ଘର, କୋଠରୀ, ଏପରି ଘର ତଳେ ଥିବା ସ୍ଥାନ। ବୁଢ଼ିଆଣୀ ଖୁବ୍ ମଜାଦାର ଜୀବ। ନିଜ ଶିକାର ଧରି ଖାଇବା ପାଇଁ ଜାଲ ବୁଣିଥାନ୍ତି। ଆଉ କିଛି ଏତେ ବଡ଼ ବଡ଼ ଯେ ଝିଟିପିଟି ଓ ମୂଷା ମଧ୍ୟ ଖାଇଯାଇ ପାରିବେ। ଲୋକେ ବୁଢ଼ିଆଣୀକୁ ଭୟ କରନ୍ତି, କାରଣ ଏହା କାମୁଡ଼ି ପକାଏ। ହେଲେ ବୁଢ଼ିଆଣୀ ସେତେବେଳେ କାମୁଡ଼େ ଯେତେବେଳେ ସେ ଜାଣେ ତାକୁ କୌଣସି ବିପଦ ଅଛି। ମାତ୍ର ଅଧିକାଂଶ ବୁଢ଼ିଆଣୀ ନିରୀହ, ବରଂ ସେମାନେ ମଣିଷର ଉପକାରୀ। ସେମାନଙ୍କ ମଧ୍ୟରୁ ଅନେକ ବିଭିନ୍ନ ପ୍ରକାର ପୋକ ଓ ଅସରପା ଜୀବକୁ ଖାଇଥାନ୍ତି। ବର୍ତ୍ତମାନ ଉତ୍ତର ଦେବା। କିଛି ବୁଢ଼ିଆଣୀ ନିଜର ଶିକାର ଧରିଥାନ୍ତି। ସେମାନଙ୍କ ଉପରେ ଆକ୍ରମଣ କରି ତାଙ୍କୁ ଟାଣି ଟାଣି ତାଙ୍କୁ ଜାଲ ଭିତରେ ଦେଇ ତାଙ୍କୁ କାଟି। ଆମେ ଏଇନେ ପଡ଼ିଲେ ସେ ମାନେ ଜାଲ ତିଆରି କରି ଜାଲ ଭିତରେ ଧରନ୍ତି। ତାହେଲେ କୋଉଟା ହେଲା? ତାଙ୍କ ଜାଲ ଭିତରେ ଧରି। ଦ୍ୱିତୀୟ 92, ବୁଢ଼ିଆଣୀଟିର ଡ୍ୟାସଟି ଗୋଡ଼। କେତେଟା? ଆଠଟି ଗୋଡ଼ ଆମେ ଏଇନେ ପଢିଲେ। ଆଉ ତେଣୁ ଏଇଟା ମନେ ରଖିବା କଥା। ଆଉ ଏଥିମଧ୍ୟରେ କେଉଁ ବାକ୍ୟଟି ବୁଢ଼ିଆଣୀ ପକ୍ଷେ ପ୍ରଯୁଜ୍ୟ ନୁହେଁ? କିଛି ବୁଢ଼ିଆଣୀ ନିଜ ଶିକାର ଉପରେ ଆକ୍ରମଣ କରିଥାନ୍ତି। ସବୁ ପ୍ରକାର ବୁଢ଼ିଆଣୀ ଝିଟିପିଟି ଓ ମୂଷା ଖାଇଥାନ୍ତି। ସବୁ ପ୍ରକାର ବୁଢ଼ିଆଣୀ ଝିଟିପିଟି ମୂଷା ଖାଇଥାନ୍ତି, ଏଇଟା ଭୁଲ। ବୁଢ଼ିଆଣୀର ଅନ୍ଧକାର ସ୍ଥଳ ସବୁଠାରୁ ପ୍ରିୟ, ଏଇଟା ଠିକ। ବୁଢ଼ିଆଣୀ ମନୁଷ୍ୟର ସହାୟକ, ଏଇଟା ଠିକ। କିଛି ବୁଢ଼ିଆଣୀ ନିଜ ଶିକାର ଉପରେ ଆକ୍ରମଣ, ଏଇଟା ଠିକ। କେବଳ ଦ୍ୱିତୀୟଟା ଭୁଲ। ତେଣୁ ପ୍ରଯୁଜ୍ୟ ନୁହେଁ କହିଛି, ତାହେଲେ 2 ହେଲା ଆମର ଉତ୍ତର। ଅର୍ଥାତ୍ ସବୁ ପ୍ରକାରର ବୁଢ଼ିଆଣୀ ଝିଟିପିଟି ମୂଷା ଖାଇଥାନ୍ତି, ଏଇଟା ଭୁଲ। ସବୁ ପ୍ରକାର ଖାଆନ୍ତି, କେତେ ପ୍ରକାର ଖାଇଥାନ୍ତି। 94 ନମ୍ବର, ବସ୍ତର ଅର୍ଥ କଣ? ଜାଲ, କୋଠାରୀ, ଘର ଭାଡ଼ି ତଳ, ବାସସ୍ଥାନ। ବସ୍ତ ମାନେ ବାସସ୍ଥାନ। ଠିକ ଅଛି, 4 ନମ୍ବର ଉତ୍ତର ହେଲା। ତାପରେ 95 ଦେଖିବା। ବୁଢ଼ିଆଣୀ କିପରି ଲୋକଙ୍କର ସହାୟକ ହୋଇଥାଏ? ଏମାନେ ବିଶ୍ୱସାରା ଦେଖାଯାଆନ୍ତି। ଏମାନେ କୀଟପତଙ୍ଗ ଖାଇଯାଆନ୍ତି, କିଛି କିଛି ଝିଟିପିଟି ଖାଇଯାଆନ୍ତି। ଏମାନେ ଆଠଟି ଗୋଡ଼ ଥାଏ। ଏମାନେ କୀଟପତଙ୍ଗ ଖାଇଯାଆନ୍ତି। କୀଟପତଙ୍ଗ ଖାଇଲେ ଆମକୁ କଣ ହୁଏ? ଅସୁବିଧା ହୁଏ। ଆଉ ହେଲା। ତାପରେ 5 ଅନୁଚ୍ଛେଦ ପଢିବା, ଶେଷ ଅନୁଚ୍ଛେଦ। ପ୍ରିୟ ବନ୍ଧୁ, ମୁଁ ଚାହୁଁଛି ତୁମେ ଆସନ୍ତା ବୁଧବାର ରାତି 9ଟା ବେଳେ ମୋତେ ସୁଲତାନର ଘରଠାରେ ସାକ୍ଷାତ କର। ମୁଁ ଚାହେଁ ତୁମେ ମୋର କିଛି ଘଟଣା ସମାଧାନ କର, ଆଉ ମୁଁ ତୁମକୁ ମୋର କିଛି ସରଞ୍ଜାମ ଦେବାକୁ ଚାହୁଁଛି। ମୁଁ ଜାଣେ ତୁମେ ତାକୁ ପାଇ ଖୁବ୍ ଖୁସି ହେବ, କାରଣ ତୁମେ $1000 ଖର୍ଚ୍ଚ କଲେ ସୁଦ୍ଧା ସେ ଜିନିଷ ପାଇପାରିବ ନାହିଁ। ବିଲି, ମୁଁ ମୋର ପୁରୁଣା ବ୍ୟବସାୟ ପ୍ରାୟ ଏକ ବର୍ଷ ତଳେ ଛାଡ଼ି ଦେଇଛି। ବର୍ତ୍ତମାନ ମୋର ଏକ ଭଲ ଷ୍ଟୋର ଅଛି। ମୁଁ ସାଧୁତାର ସହିତ ଜୀବନଯାପନ କରୁଛି। ଆଉ ଆଜିଠାରୁ 2 ସପ୍ତାହ ପରେ ମୁଁ ଦୁନିଆର ସବୁଠାରୁ ସୁନ୍ଦର ଝିଅକୁ ବିବାହ କରିବାକୁ ଯାଉଛି। ପ୍ରକୃତରେ ଏହା ଜୀବନ ଖୁବ୍ ସରଳ ସାଧାସିଧା ଜୀବନ। ଶେଷରେ ମୁଁ ଚୋରି ଧନ୍ଦା ଛାଡ଼ିଦେଲି। ଏପରି 10 ଲକ୍ଷ ଡଲାର ପାଇଁ ମଧ୍ୟ ମୁଁ ଆଉ ସେ କାମ କରିବି ନାହିଁ। ତୁମେ ନିଶ୍ଚୟ ସୁଲତାନ ନିକଟରେ ମୋତେ ଭେଟିବ। ମୋର ତୁମକୁ ଭେଟିବା ଦରକାର। ମୁଁ ସାଙ୍ଗରେ ସରଞ୍ଜାମ ନେଇ ଆସିବି। ତୁମର ପୁରୁଣା ବନ୍ଧୁ ଜିମି। ଏଇଟା ଗୋଟେ ଚିଠିଟିଏ ଜିମି ଲେଖିଛି ତାର ବନ୍ଧୁ ପାଖକୁ, ପ୍ରିୟ ବନ୍ଧୁ ପାଖକୁ। ହେଲା, କାହା ପାଖକୁ ଲେଖିଛି ଏଇଠି ଆମେ ପଢିଲେ ବିଲି। ହେଲା, ତାପରେ ଦେଖ କହୁଛି 96 ଉତ୍ତର ଦେଖ। ପତ୍ରର ପ୍ରେରକ ପତ୍ରର ଗ୍ରାହକକୁ କଣ ଦେବା କଥା କହିଥାନ୍ତି? କହିଛନ୍ତି କଣ ଦେବେ ବୋଲି? ଏକ ପତ୍ର, ସରଞ୍ଜାମ ବା ଝୁଲା। ସରଞ୍ଜାମ କହିଛନ୍ତି, ଆମେ ପଢିଲେ ସରଞ୍ଜାମ। ତେଣୁ ଉତ୍ତର କଣ ନା ସରଞ୍ଜାମ। ଦ୍ୱିତୀୟରେ, ଏ ପତ୍ର କାହାକୁ ନିକଟକୁ ଲେଖାଯାଇଛି? ଏକ ବାଳିକାକୁ, ସୁଲତାନକୁ, ବିଲିକୁ, ଜିମିକୁ। ମାନେ କହୁଥିଲି ବିଲିକୁ, ତାହେଲେ କଣ ହେଲା ଏଠି? ବିଲିକୁ ଲେଖାଯାଇଛି। ତାପରେ ଜିମି ତାର ବନ୍ଧୁକୁ କେଉଁଠାରେ ଭେଟିବାକୁ ଚାହୁଁଛନ୍ତି? ନିଜ ବ୍ୟବସାୟ ସ୍ଥାନରେ, ସୁଲତାନ ଘରେ, ନିଜ ଘରେ, ନିଜ ଷ୍ଟୋରି। ସୁଲତାନ ଘରେ ଆମେ ପଢିଲେ, ସୁଲତାନ ଘରେ ଭେଟିବା ଆମେ। ତାହେଲେ କଣ ନା ଉତ୍ତର ସୁଲତାନ ଘରେ। ଠିକ ଅଛି। 99 ନମ୍ବର, ଜିମି ଏବେ କିପରି ଜୀବନଯାପନ କରୁଛନ୍ତି? ନିଜର ନୂଆ ଷ୍ଟୋର କରି, ସବୁଠାରୁ ଧନୀ ବ୍ୟକ୍ତିର କନ୍ୟା ବିବାହ କରି, ସାଜ ସରଞ୍ଜାମ ବିକ୍ରି କରି, ସରଞ୍ଜାମ ଅନ୍ୟକୁ ଉପହାର ଦେଇ। ପ୍ରଥମଟା ନିଜର ନୂଆ ଷ୍ଟୋର କରି ସେ ଜୀବନଯାପନ କରୁଛନ୍ତି କହିଥିଲେ। ମୋର କିଛି ଘଟଣାର ସମାଧାନ କର। ଏଥିରେ ସମାଧାନ ଅର୍ଥ କଣ? ଚାବି ଖୋଲିଦିଅ, ବଢ଼େଇ ଦିଅ, ଶେଷ କରିଦିଅ, ପ୍ରସ୍ତୁତ କରିଦିଅ। ସମାଧାନ ମାନେ ଶେଷ କରିଦିଅ। ମୋର କିଛି ଘଟଣା କଣ କରିଦିଅ? ସମାଧାନ କରିଦିଅ, ମାନେ ତମେ ଶେଷ କରିଦିଅ। ବୁଝିଗଲା ପିଲେ? ତାହେଲେ ତମେ ଭାଷାର ଯେତେବେଳେ ମଧ୍ୟ ପ୍ରଶ୍ନ ଉତ୍ତର କରିବ, ଭାଷା ଟିକେ ଭଲରେ ପଢିବ, ଅନୁଚ୍ଛେଦ ଟିକେ ଭଲରେ ପଢିବ ଏବଂ ତାର ଉତ୍ତର ଭାବି ଚିନ୍ତି ଦବ। ନଚେତ କଣ ହବ? ଉତ୍ତର ସବୁ ଭୁଲ ହେଇଯିବ। ଠିକ ଅଛି, thank you.